ସଭାପତି ପଦ ପାଇଁ ନିର୍ବାଚନ ଲଢ଼ି ଭୁଲ କରିଦେଲେ କି ଶଶି? କଂଗ୍ରେସରେ ଅଣନିଶ୍ୱାସୀ ହୋଇପଡ଼ିଲେଣି କି ଶଶି ଥରୁର? ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଶଶିଙ୍କୁ ନେଇ କେରଳ କଂଗ୍ରେସରେ ସବୁକିଛି ଠିକ୍ ନାହିଁ। ଦଳ ଭିତରେ ବଡ଼ ଗୋଷ୍ଠୀ ଏବେ ଶଶିଙ୍କ ବିରୋଧରେ। ଏନ୍ସିପିରୁ ଶଶିଙ୍କ ପାଇଁ ଆସିଛି ଖୋଲା ଅଫର। ନିଜର ଚଳଣି ଓ ପାଶ୍ଚାତ୍ୟ ଜୀବନଶୈଳୀକୁ ନେଇ ଚର୍ଚ୍ଚାରେ ରହି ଆସିଥିବା ଥିରୁବନନ୍ତପୁରମର ସାଂସଦ ଶଶି ଥରୁର ଏବେ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ତାଙ୍କ କାରବାରକୁ ନେଇ କେରଳ କଂଗ୍ରେସରେ ଅସନ୍ତୋଷ କୁହୁଳୁଥିବାରୁ ଶଶିଙ୍କୁ ନେଇ ସବୁକିଛି ଠିକ୍ ନାହିଁ। ରାଜ୍ୟ କଂଗ୍ରେସର ବଡ଼ ଗୋଷ୍ଠୀ ଯେଉଁ ସ୍ୱର ଉଠାଇଥିଲେ, ଏବେ ସେମାନେ ଅଧିକ ସକ୍ରିୟ ହୋଇଛନ୍ତି। ବିଶେଷ କରି କଂଗ୍ରେସ ସଭାପତି ନିର୍ବାଚନ ପରେ ଶଶି ଥରୁର ଦଳ ଭିତରେ ଏକ ପ୍ରକାର ଏକଘରିକିଆ ହୋଇପଡ଼ିଛନ୍ତି। ଦଳରେ ଗାନ୍ଧୀ ପରିବାରର ଦବଦବା ଥିବାବେଳେ ସେମାନଙ୍କ ଇସାରା ନ ବୁଝି ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବା ଏବେ ଶଶିଙ୍କ ପାଇଁ ବିପଦ ହୋଇଥିବା ଚର୍ଚ୍ଚା ହେଉଛି। ଯଦିଓ କଂଗ୍ରେସ ସଭାପତି ନିର୍ବାଚନରୁ ଗାନ୍ଧୀ ପରିବାର ଦୂରେଇ ରହିଥିଲା, ତଥାପି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରାର୍ଥୀତ୍ୱ ପଛରେ ସେମାନଙ୍କ ସମର୍ଥନ ରହିଥିଲା ବୋଲି କୁହାଯାଉଛି। ଏକଥା ନ ବୁଝି ଶଶି ଛିଡ଼ା ହୋଇଥିଲେ ବି ଆଶାନୁରୂପ ସମର୍ଥନ ପାଇନଥିଲେ। ହେଲେ ଏହାପରେ କେରଳ କଂଗ୍ରେସରେ ଶଶିଙ୍କ ବିରୋଧରେ ସ୍ୱର ଅଧିକ ଟାଣ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ଶଶିଙ୍କୁ ସାମିଲ କରାଯାଉନଥିଲା ବୋଲି କୁହାଯାଏ। ତେବେ 2 ସପ୍ତାହ ତଳେ ଶଶି 4 ଦିନିଆ ମାଲାବାର ଗସ୍ତ କରିଥିଲେ। ସେତେବେଳେ ଦଳ ତରଫରୁ ସଭା ଆୟୋଜନ କରିବାକୁ ଚାହିଁଥିଲେ ବି ଶଶିଙ୍କୁ ସେ ସୁଯୋଗ ଦିଆଯାଇନଥିଲା। ଏପରିକି ଦଳର ଜିଲ୍ଲା କାର୍ଯ୍ୟାଳୟରେ ତାଙ୍କୁ ସଭା ପାଇଁ ଅନୁମତି ମିଳିନଥିଲା। ଏବେ ଶନିବାରଠାରୁ ପୁଣି ଶଶି କୋଟାୟମ ଗସ୍ତ କରିଛନ୍ତି। କୋଟାୟମରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ ବି ଶଶିଙ୍କୁ ପାର୍ଟି ଫୋରମ ମିଳୁନି। ତାଛଡ଼ା ବରିଷ୍ଠ କର୍ମକର୍ତ୍ତା ବି ଶଶିଙ୍କ ପାଖ ପଶୁନଥିବା ଦେଖିବାକୁ ମିଳିଛି। କୁହାଯାଉଛି, ଶଶିଙ୍କୁ ନେଇ ରାଜ୍ୟର ବରିଷ୍ଠ କଂଗ୍ରେସ ନେତାଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। ଏପରିକି କିଛି ନେତା ଭାବୁଛନ୍ତି 2026 ରାଜ୍ୟ ବିଧାନସଭା ନିର୍ବାଚନରେ ନିଜକୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ନେଇ ଭୟଭୀତ ଥିବା ରାଜ୍ୟ କଂଗ୍ରେସର ମୁଖିଆମାନେ ଶଶିଙ୍କଠାରୁ ଦୂରତ୍ୱ ଅବଲମ୍ବନ କରୁଥିବା କୁହାଯାଉଛି। ସେପଟେ ଶଶିଙ୍କ ଏଭଳି ସ୍ଥିତିକୁ ଦେଖି ଏନ୍ସିପିରେ ଯୋଗଦେବାକୁ ଏନ୍ସିପିର କେରଳ ମୁଖ୍ୟ ପିସି ଚାକୋ ଆହ୍ୱାନ ଦେଇଛନ୍ତି। ଏନ୍ସିପିରେ ଯୋଗଦେଲେ ସେ ଥିରୁବନନ୍ତପୁରମର ସାଂସଦ ହୋଇ ରହିବେ ବୋଲି ଚାକୋ କହିଥିଲେ। ତେବେ ଏଭଳି ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଥରୁର। ଏହାସହ ସେ କହିଛନ୍ତି ଯେ ସେ କଂଗ୍ରେସରେ ଗୋଷ୍ଠୀ ତିଆରି ପାଇଁ ଆସିନାହାନ୍ତି, ବରଂ କଂଗ୍ରେସକୁ ମଜବୁତ କରିବା ତାଙ୍କ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ପୂର୍ବରୁ ମଧ୍ୟ ଶଶିଙ୍କୁ ନେଇ ଆକଳନ କରିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କଂଗ୍ରେସ ସଭାପତି ନିର୍ବାଚନରେ ଶଶିଙ୍କୁ ଯେଉଁ 1000 ଜଣ ଭୋଟ ଦେଇଥିଲେ, ସେମାନେ ବିଜେପିକୁ ଆସିବା ଲାଗି ଆହ୍ୱାନ ଦେଇଥିଲେ। ତେବେ ଶଶି ଏହାକୁ ତୀବ୍ର ଭର୍ତ୍ସନା କରିଥିଲେ। Bureau report, Odisha Reporter.